ପଇସା ଦିଆହେଇନି, ଲାଇନ୍ କଟିଗଲା ହେଇଥିପାଇଁ ତ ଆଉ।
ହୁଁ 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 ହୁଁ।
ବର୍ଷା ଦିନେ ବି କାରରେ ମଜା ନିଅନ୍ତି, ଶୀତ ଦିନେ ବି ନିଅନ୍ତି। ବାଇକ୍ ବାଲା ସବୁଥିରେ ମରାନ୍ତି।
ଭାଉଜ ଆସିବ, ତୋ ଭାଇ ଆସିବ, ତୋ ମାମା।
ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar Vlogs। ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଆଜି ବ୍ୟୁଟିଫୁଲ୍ ବ୍ଲଗ୍ ହେବ ନା ସ୍ୟାଡ଼୍ ବ୍ଲଗ୍ ହେବ, ସେଟା ବି ମୁଁ ଜାଣିନି। କିନ୍ତୁ ସକାଳଟାରୁ କ'ଣ ଲାଇନ୍ କଟି ସାରିଲାଣି ଘରେ। ମାନେ ସକାଳୁ ଏପର୍ଯ୍ୟନ୍ତ ଆସିକି କେତେଟା ହେଲାଣି, ଘଣ୍ଟେ 2 ଘଣ୍ଟା ପରେ ହେଲାଣି, 2 ଘଣ୍ଟା ଉପରକୁ ହେବ ଲାଇନ୍ କଟିଯାଇଛି ଘରୁ। ଲାଇନ୍ ନାହିଁ, ସବୁ ଗୋଟେ ଦେଖ ଅନ୍ଧାର ହେଇକି ପଡ଼ିଛି ପୁରା, ଟୋଟାଲି ଲାଇନ୍ ନାହିଁ, ଅନ୍ଧାର। ପ୍ରଭୁ ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଖୁସିରେ ରଖ, ସମସ୍ତଙ୍କୁ ମଙ୍ଗଳରେ ରଖ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହୁଁ।
Good morning. ସକାଳଟାରୁ ଶାଗ ବାଛୁଛ?
ଶାଗ କାଲି ପବନ ବର୍ଷା ହେଇଥିଲା, ବାବା ଆଣିଥିଲେ।
ଶାଗ ସକାଳୁ ବାଛିବାରେ ମମି ଲାଗି ପଡ଼ିଛନ୍ତି।
ଭାବୁଛି ବା
ଏତେ ହେବ ବାଛି ସାରିଲଣି? କ'ଣ ଗୋଟେ କହିଲ?
ମୁଁ ଭାବୁଛି ଶାଗ ମୁଗ କରିଦେବା ବସିକି ନହେଲେ।
ହଁ, ମମି, ଆମର କ'ଣ ପଇସା ଦିଆହେଇନି କି ଲାଇନ୍ଟା କଟିଗଲା କ'ଣ?
ହଁ, ପବନ ବସିକି ଆଉଛି ଯେ ଲାଇନ୍ ନା ପବନ ପଇସା ଦିଆ ହେଇନି।
ହଁ, ଆମ ପଇସା ଦିଆହେଇନି, ଲାଇନ୍ କଟିଗଲା ହେଇଥିପାଇଁ ତ ଆଉ କାଟିଦେଲା ଲାଇନ୍ ବାଲା ଆଉ।
ହୁଁ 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 ହୁଁ। ଆମ କଲୋନୀ ଯାକ ପଇସା ଦେଇନାହାନ୍ତି ନା କ'ଣ ବସିକି ନା ମାଲିକ ଦେଇନି?
ନା, ମାଲିକ ଦେଇଥିବେ ଯେ ଆମର ଦିଆହେଇନି, ଆମର କଟା ହେଇଛି ଖାଲି।
ନାଇଁ, ଆମର ଦରମା ମିଳିଲା ମାତ୍ରକେ ଦିଆହବ। ଦରମା ଏ ମାସରେ ଡେରି ହେଲା। ଆଗ ବସିକି ଘର ଭଡ଼ା, ଲାଇନ୍ ବିଲ୍ ଆଗ।
ହଁ, ଆମ ଲାଇନ୍ କାଟି ଦେଇଛନ୍ତି, ମିଛ କଥା କାହିଁକି କହୁଛ?
ହଁ, ଭଲ ହେଲା।
ଆଁ?
ଭଲ ହେଲା, ତୁ ଦେଇଦେବୁ ଆଣିକି ଆଉ କ'ଣ।
ହଁ।
ତୁ ଦେଇଦେବୁ ଆଣିକି ଆଉ କ'ଣ, ନହେଲେ ଲାଇନ୍ ଅଫିସରେ ଯାଇକି କହିବୁ ମୋତେ, ଆମକୁ ଲାଇନ୍ ଦିଅ ଆଉ।
ଆଉ ତ ତମେ ଦବ ନା ଆଉ।
ମୁଁ କାହିଁ ଦେବି? ଲାଇନ୍ଟା ତୁ ପଇସା ଦେଇନୁ ବୋଲି କଟା ହେଇଛି।
ହଁ, ମୁଁ ପଇସା ଦେଇନି ନା ଆଉ, ତମେ ଦେଇନ ବୋଲି କଟା ହେଇଛି।
ହଁ, ମୁଁ ଦେଇଛି।
ହଁ।
ଏଇଟା ଗଛପତ୍ର ଡାଳପତ୍ର ଭାଙ୍ଗିକି ପଡ଼ିଛି ସବୁ କୁଆଡ଼େ।
ହଁ,
ଲାଇନ୍ କାମ ହେଉଛି, ସେ ଯୋଗୁଁ ଲାଇନ୍ କଟା।
ତମେ କେମିତି ଜାଣିଲ ଲାଇନ୍ କାମ ହଉଛି କି ସେ ଜାଣିକି ବନ୍ଦ କରିଦେଇଛନ୍ତି?
ଲାଇନ୍ ଭୁବନେଶ୍ୱରରେ ଶୁଣ, ଭୁବନେଶ୍ୱରରେ ଲାଇନ୍ କଟିବ ମାନେ ଅଟୋମେଟିକ୍ ଜାଣିଦେବୁ ଯେ ଲାଇନ୍ କାମ ଚାଲିଥିବ।
ହଁ।
ଏ ଗାଁ ହେଇନି ଯେ ମନ ଇଚ୍ଛା କାଟିଦେବେ, ଫୋନ୍ କଲେ ଉଠେଇବେନି।
ହଁ, ଏଇଟା ସହର ନା?
ଏଇଟା ରାଜଧାନୀ।
ଭୁବନେଶ୍ୱର ନା? ହଉ ଆଉ, ହଉ, କହିଲ ତ ଆଉ, ଲାଇନ୍ ତ କାଟି ଦେଇଛନ୍ତି, କହୁନ ମିଛ କଥା କହୁଛ ଆଉ।
ହଁ, ଭଲ ହେଲା। ଭଲ ହେଲା।
ହଁ, ମିଛ କଥା କହୁଛନ୍ତି ଗାଇସ୍। ଆରେ ମମି, ଏଥିରେ କ'ଣ ଖାଲି ବାଲି ଗୁଡ଼ାକ ଯାଉଛି ଖେଳୁଛି?
ବାଲି ଖେଳୁଛି ନା ଭାସୁଛି ବୋ?
ହଁ ବା, ଏଇଠି ବାଲି ଗୁଡ଼ା।
ଏ ବାଲି ବସିକି ବର୍ଷା ପବନ ହେଲେ ଗଛ ତ ତଳେ ପଡ଼ିବ, ବାଲି ହେବନି? ଏରା ମୂର୍ଖ ଭଳିଆ କ'ଣ କଥା କହୁଛୁ?
ଏଁ, ଭାଙ୍ଗି ହେଇଛି ଏଇ ଗଛଟା।
ହୁଁ। ଗଛ ଭାଙ୍ଗିଥିଲା କଲେଜରେ।
ହଁ।
ସମସ୍ତେ ନଉଥିଲେ, ବାବା ସବୁ ଆଣିକି ଯୋଡ଼େ ଦେଇ ଦେଇକି ପଳେଇଲେ ଆଉ।
ଓହୋ, ଆଉ ସେଇଆ ଆଉ, ହଉ।
ଆମର କ'ଣ ଗଛ ନାଗିଛି ନା କ'ଣ ବସିକି ନହେଲେ?
ଓହୋ, ଆମର ଗୋଟେ ଗଛ ଲାଗିଥିଲା ବା ଆମ ବାରିପଟେ।
ବାରିପଟେ ଲାଗିଥିଲା, ସେ ଘରଠି ନା ଆଉ ଏଠି।
ଓହୋ, ହଉ ଆଉ।
ମାଙ୍କଡ଼ ଆଇଲା, ବସି ପଇଲା, ସିଧା ଗଲା।
ଆରେ ବାହାରେ ଖରା କେଡ଼େ ଜୋର ହେଲାଣି। ଖରା ଆର ବର୍ଷଠୁ ଏଥର ପୁରା ଅଧିକ ହଉଛି।
ଅଧିକ ବାତ୍ୟା ହେଉଛି।
ହଁ, ବର୍ଷା ବି କୋଉଦିନ ଖରା ବର୍ଷ ବାତ୍ୟା ହୁଏ ଖରା ଦିନେ।
ହୁଁ।
ଏ ବର୍ଷ ଖରା ଦିନେ କେଡ଼େ ଜୋରେ ବାତ୍ୟା ପବନ କାଲି ରାତିରେ ହଉଥିଲା।
ପବନ କାଳ ବୈଶାଖୀ ହେଇଛି ଆଉ ପବନ ହଉଛି ତ ତମକୁ ତ କାଲି ଡାକିଲାଠୁ କ'ଣ ପବନ ଦେଖିବୁ କହ?
ହୁଁ, ପବନ ଦେଖିବାକୁ ଗୋଟେ ଡାକି ପକଉଛନ୍ତି, ମାନେ ପବନ ଦେଖିବ ଆସ, ଆମେ ପବନ ଦେଖିବାକୁ ଯିବୁ।
ପବନ ଦେଖିବା ନୁହଁ, ଗଛପତ୍ର ଯୋଉ ଭଳିଆ ମୋଡ଼ିକି କାଲି ଭାଙ୍ଗୁଥାଏ, ସେଗୁଡ଼ା ତମେ ଦେଖିଥାନ୍ତ।
ଆଉ ସେଇଆକୁ ଦେଖିବାକୁ ବାହାରକୁ ଯିବୁ ନା କ'ଣ?
ହୁଁ।
ଗୋଟେ ପବନ ଦେଖିବାକୁ ଆସ, ଆସ, ପବନ ଦେଖିବାକୁ ଆସ।
ଗଛ ଗୁଡ଼ାକ ଲେଉଟି ପଡ଼ିଲା, ଭାଙ୍ଗିଗଲା ନା ନାଇଁ କାଲି ଯୋଡ଼େ?
ହଁ, ଭାଙ୍ଗି ଗଛ ଭାଙ୍ଗିଗଲା କ'ଣ?
ଜଗନ୍ନାଥ ତାଙ୍କ ଆଜବେଷ୍ଟ ଉପରେ ତାଙ୍କର ଯାଉଛି ପଡ଼ିଛି, ଯାଉ ଦେଖିବୁ।
କାହାର?
ଅଜୁ ଅଙ୍କଲର।
ହଁ, ଭାଙ୍ଗି ଯାଇଥିବ ତ।
ହୁଁ, ଏ ଯୋଉ ଦୀପୁ ଘର ଆଜବେଷ୍ଟ ପଟ ମୂଳ ପଡ଼ିଛି ତ, ସେ ପଟଟା ଭାଙ୍ଗିଛି।
ହଁ। ହଁ, ଗଲା ଆଉ, ପାଣି ଗଳିବ ଏବେ ଆଉ, ପୁଣି ତାକୁ ପ୍ୟାଚ୍ ମାରିଦେବେ ଆଉ, ସରିଲା କାମ ଶେଷ ଆଉ। ତ ଗାଇଜ୍, ବର୍ତ୍ତମାନ ଯିବା ବ୍ରସ୍ କରିକି ଆସିବା। ଲାଇନ୍ ତ ଆଜି ଆସିବନି ମୋତେ କାହିଁ ଲାଗୁନି, କାରଣ ଏପର୍ଯ୍ୟନ୍ତ ଲାଇନ୍ ଆସିନି, କଟିକି ଅଛି। ସିଏ ଦେଖ ଯାଉଛି, ଲାଇନ୍ କଟିକି ଅଛି। ତ ଯିବା ବ୍ରସ୍ କରିକି ଆସିବା, ଫ୍ରେଶ୍ ହେଇଯିବା ଟିକେ, ତାପରେ କଥା ହେବା। ତ ଗାଇଜ୍, ବର୍ତ୍ତମାନ ଆସି ପହଞ୍ଚି ଯାଇଥିଲି ଆମ ସନ୍ଧ୍ୟାବେଳ ଖଟିରେ। ତ ହଠାତ୍ କିନା ବାହାରୁଛୁ କୁଆଡ଼େ ନା, ରାଜାଇର ମୋର ବାହାରୁଛୁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବାହାରୁଛୁ। ହଁ, ଗୀତ ଡାଇରେକ୍ଟ ବାଜିଲାଣି,
ଏଇଟା ଇଏ କ'ଣ କହିଲୁ?
ଡାଇରେକ୍ଟ ଗୀତ।
ଆରେ ଏଫଏମ୍ଟା।
FM।
ହଁ।
ହଁ, ରିମୋଟ୍ କଣ୍ଟ୍ରୋଲ କ୍ଲୋଜ୍।
ତ ଗାଇଜ୍, ବର୍ତ୍ତମାନ ଆମେ ଗୋଟେ ଗିଫ୍ଟଟେ ବି ନେଇକି ଯାଉଛୁ। କୁଆଡ଼େ ଯାଉଛେ ରାଜା?
ସେ ସମ ହସ୍ପିଟାଲ ପାଖରେ ଜଣେ ଭାଇ ଅଛନ୍ତି, ତାଙ୍କ ଝିଅର ଆଜି କ'ଣ ପୂଜା ହେଉଛି ତ, କି ପୂଜା ଗୋଟେ।
ଓହୋ।
ଯିବା, ଡାକିଛନ୍ତି ତ।
ଓହୋ, ତ ପୂଜା ଅଛି ତ ସେଥିପାଇଁ ବାହାରିକି ଯାଉଛୁ। ଶହୀଦନଗର ଟ୍ରାଫିକ୍ ଦେଖ କୋଉ ଭଳିଆ ଜାମ୍, ପୁରା ଖତରନାକ ଜାମ୍। ସଦାବେଳେ ଏଇ ସନ୍ଧ୍ୟାବେଳ ଟାଇମ୍ରେ
ଟିକେ ବୁଲିବା ଆଉ ମଜା ଅଲଗା।
ଏଇ ପୁରା ଜାମ୍, ମାନେ ସନ୍ଧ୍ୟାବେଳେ ବାହାରିବ ବାହାରକୁ ଏଇଭଳିଆ ଜାମ୍ ପୁରା। ଦେଖୁଛ ଗାଡ଼ି ଦେଖ କେଉଁ ଭଳିଆ ଲାଇନ୍ ଲାଗିଛି, ପୁରା ଏମିତି ସାପ ତ ଆଉ, ପୁରା ସାପ ଭଳିଆ ପଛକୁ ପଛ ପଛକୁ ପଛ ଧାଡ଼ି ଧାଡ଼ି ହେଇକି ଲାଗି ଯାଇଛନ୍ତି ପୁରା ଏକାବେଳେ। ଆଉ ତ ଯିବା ବାହାରିକି ଦେଖିବା କ'ଣ ହଉଛି।
ଏବେ କାର ଅଧିକା, ବାଇକ୍ କମ ହେଇଗଲେ ନା?
ହଁ, ଖରା ଦିନ ବା, ଲୋକ କାରରେ ଏବେ ମଜା ନେଉଛନ୍ତି, ବାଇକ୍ରେ ଆଉ ମଜା ଲାଗୁନି।
ବର୍ଷା ଦିନେ ବି କାରରେ ମଜା ନିଅନ୍ତି, ଶୀତ ଦିନେ ବି ନିଅନ୍ତି। ବାଇକ୍ ବାଲା ସବୁଥିରେ ମରାନ୍ତି।
ବାଇକ୍ ସବୁଠୁ ମାନେ ଲଙ୍ଗ ଡ୍ରାଇଭ୍ ଯିବ, ଟୁର୍ରେ ଯିବ, ସେଇଟା ଟିକେ ମଜା ଲାଗିବ ମୋ ହିସାବରେ, କାରଣ ମୁଁ ଯାଏ ଟିକେ ଦୂର ଜାଗା ଭଲ ଲାଗେ। କିନ୍ତୁ ଖରାରେ ବାଇକ୍ରେ ଯିବାଟା ବହୁତ ଡିଫିକଲ୍ଟ ମାନେ।
ଲୋକ କେତେ କଷ୍ଟ କରୁଛନ୍ତି ସେଇଟା ଭାବ ଟିକେ।
ହଁ ବା।
ବାଇକ୍ରେ ତୁ ବି ଯେତେବେଳେ ଖରାରେ ଯାଉ ପୁରା ପୋଡ଼ି ଜଳିଗଲା ଭଳିଆ ଲାଗେ ନା?
ହଁ। କିନ୍ତୁ ହେଲମେଟ୍ ପିନ୍ଧିଦେଲେ ରେଡ଼ି, ଦେହ ଜଳି ଯାଉଥିବ କିନ୍ତୁ ଲାଗୁନଥିବ ମୁଣ୍ଡ।
ସମସ୍ତେ ହେଲମେଟ୍ ପିନ୍ଧ, ନହେଲେ ଭାଇ ସନଷ୍ଟ୍ରୋକ୍ ହେଇଯିବ।
ହଁ, ତ ଗାଇଜ, ଏବେ ଟ୍ରାଫିକ୍ ଛାଡ଼ିଲା, ତ ବର୍ତ୍ତମାନ ଆମେ ଚାଲିଲୁ। ଆଉ ଗାଇଜ, ଫାଇନାଲି ରାଜାଇର ମୋର ସେ ଭାଇଙ୍କ ଘରକୁ ଗଲୁ। ଆଉ ସେଠି ମୁଁ ଭିଡ଼ିଓ କରିପାରିଲିନି, କାରଣ ମୋତେ ସେଠି ଟିକେ ଲାଜ ଲାଜ ଲାଗିଲା, ତ ସେଥିପାଇଁ ସେଇଠି ଭିଡ଼ିଓ କିଛି କରିପାରିଲିନି। ତ ମୁଁ ସେଥିପାଇଁ ରାଜ ଭାଇ କହିଲି, ରାଜ ଭାଇ, ତମେ ତମର ଭିଡ଼ିଓ କରିଦିଅ, ମୋତେ ସେଠି ଗୋଟେ ଲାଜ ଅନକମ୍ଫର୍ଟେବୁଲ୍ ଲାଗିଲା। ଯେଉଁଠି ଅନକମ୍ଫର୍ଟେବୁଲ୍ ଲାଗିବ ସେଠି ମୁଁ ଭିଡ଼ିଓ କରିପାରିବିନି। ତ ସେଥିପାଇଁ ମୁହଁରେ ମନା କରିଦେଲି। ମୁଁ କହିଲି, ରାଜ ଭାଇ, ମୁଁ ଭିଡ଼ିଓ କରିପାରିବିନି, ତମେ ଭିଡ଼ିଓଟା କର। ତ ବର୍ତ୍ତମାନ ସେଠି ଦେଲେ ଜଳଖିଆ ଦେଲେ ଖାଇବାକୁ, ଜଳଖିଆ ଖାଇଲୁ, ଥଣ୍ଡା ପିଇଲୁ, କ୍ଷୀରି ଟିକେ ଖାଇଲୁ, ତାପରେ ଆସିଲୁ। ଏବେ ବର୍ତ୍ତମାନ ଆସିକି ପହଞ୍ଚିଗଲି ଆମ କଲୋନୀରେ। ଏଇଟା ହେଉଛି ଆମ କଲୋନୀଟା ହେଲା। ତ ବର୍ତ୍ତମାନ ଆସିକି କଲୋନୀରେ ପହଞ୍ଚିଲି, ଏବେ ଯିବା ଘରକୁ। ତାପରେ ଘରକୁ ଗଲା ପରେ ନାଇଁ ଥାଉ, ମୁଁ ବାହାରେ ହିଁ କହିଦେବି ସବୁ କଥା ଆପଣଙ୍କୁ, ତାପରେ ଘରକୁ ପଳେଇବି। ମାନେ କାଲି ଆମେ ଯାଉଛୁ ବାହାରିକି ଯାଜପୁର ଭିଡ଼ିଓ କରିବା ପାଇଁ, ଗୋଷ୍ଟ ଭିଡ଼ିଓ। ତ ରାଜ ଭାଇ ଚ୍ୟାନେଲରେ ଭିଡ଼ିଓଟା ଦେଖିବ। ମାନେ କାଲି ଆମେ ଯାଜପୁରର ଯାଉଛୁ, ସେଇଟା କେଉଁ ଜାଗା ମୁଁ ଜାଣିନି, ସେଇଟା ଆପଣମାନେ କାଲି ଭିଡ଼ିଓରେ ମୋର ଦେଖିବେ ସେଇଟା କେଉଁ ଜାଗା। ଦିନବେଳାର ଭିଡ଼ିଓ ମୁଁ ପକେଇବି, ପୋଷ୍ଟ କରିବି, ଆପଣମାନେ ଦେଖିବେ ସମସ୍ତେ। ଆଉ କାଲି ସେ ଜାଗା ବହୁତ ହି ଖତରନାକ, ଆଉ ଚାରିପଟ ମୁଁ ସେ ଜାଗା ଲୋକେସନଟା ବି ମୁଁ ଦେଖିଛି, ମାନେ ଭିଡ଼ିଓରେ ଗ୍ରୁପ୍ରେ ଆସିଥିଲା, ଆମ ଗ୍ରୁପ୍ରେ, ଇଣ୍ଡିଆନ୍ ଘୋଷ୍ଟ ବଷ୍ଟର ଗ୍ରୁପ୍ରେ। ତ ସେ ଜାଗା ପୁରା ଚାରିପଟ ଖାଲି ସମାଧି ହିଁ ସମାଧି, ଆଉ ସେଠି ଜିଅନ୍ତା ପୋତା ହେଇଛି। ସେ ଜାଗାକୁ ଆମେ କାଲି ଯିବୁ, ଯାଜପୁରର ସେ ଜାଗା। ତ ଦେଖିବା ସେ ଜାଗାରେ କ'ଣ ହେଉଛି କ'ଣ ନାହିଁ, ସେଠିକି ଗଲା ପରେ ଜଣାପଡ଼ିବ। ତ ବର୍ତ୍ତମାନ ଯିବା ଘରକୁ। ଆପଣମାନଙ୍କୁ ତ ଏତେ କଥା ଜଣାଇଲି, ତାପରେ ଯିବା ଘରକୁ ଚାଲ। ଆଉ ଜାଗା ତ ଭାଇ ବହୁତ ଖତରନାକ, ଦେଖିବା କ'ଣ ହେଉଛି, ଚାଲ ଘରକୁ। ତ ଗାଇଜ୍, ଫାଇନାଲି ଆସିକି ପହଞ୍ଚିଗଲି ଘରେ। ତ ବର୍ତ୍ତମାନ ଘରେ ଆସିକି ପହଞ୍ଚିଲା ପରେ ମମି ଆସିକି ଶୋଇଥିଲେ, ମୁଁ ବି ଆସିକି ମମି ପାଖରେ ଶୋଇପଡ଼ିଲି ଟିକିଏ। ହେଲା କି ମମି, କାଲି ଆମେ ଯାଉଛୁ।
ମୋ ଚୁଟିଟାକୁ ଖାଇଦିଏ।
ଖାଇଦେବି, ଖାଇଦେବି।
ଓ।
ମମି, କାଲି ଆମେ ଯାଉଛୁ ଯାଜପୁର, ହେଲା କି, ଭିଡ଼ିଓ କରିବାକୁ। ଏଇଟା କ'ଣ ଦେଖୁଛ କହିଲ ବସିକି?
ଭାଉଜ ଆସିବ ଘରକୁ।
ହଁ।
ହେଲା।
ଭାଉଜକୁ ଆଣିକି ଛାଡ଼ି ଦେଇକି ନହେଲେ ଯିବି ଆଉ।
ଭାଉଜ ଆସିବ, ତୋ ଭାଇ ଆସିବ, ତୋ ମାମା ଆସିବ।
I, ଏତେ ଏକାଳେ ଆସିବେ? ହଁ, ଖାଲି ଭାଉଜ ଆଇଥିଲେ ହେଇନଥାନ୍ତା?
ଆଁ?
ପ୍ରୋଟେକ୍ସନ୍ ବଡି ଗାର୍ଡ଼ ହେଇକି ଆସିବେ ନା କ'ଣ?
ନାଇଁ, ସମସ୍ତେ ଆସିବେ, ସମସ୍ତେ ତାକୁ ନେଇକି ପଳେଇବେ।
ଓହୋ।
ଆମେ ଆଣିଲେ ରଖିଦେବା କାଳେ।
ଓହୋ, ଏକୁଟିଆ ଆଇଲେ କାଳେ ରଖିଦେବା ଆଉ ନା? ଓହୋ, ହଉ ଆଉ ହଉ ତାହେଲେ କାଲି ଆଣିକି ଛାଡ଼ି ଦେଇକି ତାହେଲେ ଯିବି ଆଉ।
ଆମର ସେ ଯୋଉ କହିଲେ ବାବାର ନନାର କାହିଁ ରହିବେ?
ହଁ, ଆଉ ଏକାଳେ ତ ସମସ୍ତେ ପଳେଇ ଆସିବେ, ଏକାଳେ ଭୋଜି କରିକି ଖାଇ ଦେଇକି ପଳେଇବେ ଆଉ।
ପଳେଇବେ ଆଉ, ଗଲା କାମ ସରିଲା।
ହଁ।
କହିଲେ, ମୁଁ କହିଲି ନନାକୁ ଯେ ମାନେ ହଁ, କହିଲେ ମୁଁ ନନାକୁ କହିଲି ଯେ, ନନା କହିଲେ ତମେ ମୋ ପାଇଁ ରୋଷେଇ କରିଦେଇକି ତମେ ତମର ପଳାଅ।
ନନାକୁ? ମାମା କହିଲେ? ଆଉ ବଡ଼ ବାପା ତ ଏମିତି ଯଦି ଆସିବେନି ଆଉ, ସେ ଖାଲି ମାମାକୁ ନେଇକି ଆଉଛନ୍ତି ବୋଲି ପଳେଇ ଆଉଛନ୍ତି ନା ଆଉ।
କାମ ବ୍ୟସ୍ତ ସମସ୍ତେ ଆଉ।
ହୁଁ।
ଆମେ ଦେଖୁଛୁ ଜେଜ କାମ ବେଳକୁ ରହିଲେ ସବୁ, ମାନେ ସମସ୍ତେ କାମ କରୁଥିଲେ ବି ବଡ଼ ବାପାଙ୍କର ମେଡ଼ିସିନ ଷ୍ଟୋରରୁ କେତେ କଲ୍ ଆସେ କହୁନୁ।
ହୁଁ, ହଁ, ଏନି ଟାଇମ୍ ଖାଲି ମେଡ଼ିସିନ କହୁଥିବେ, ଏଇ ମେଡ଼ିସିନଟା ଦେଇଦେ, ସେ ମେଡ଼ିସିନଟା ଦେଇଦେ।
ମେଡ଼ିସିନ ଷ୍ଟୋର ମାନେ ହିଁ ସେଇଆ, ସେ ସବୁ ବୁଝୁଛନ୍ତି ନା।
ହୁଁ, ହଉ ଆଉ ମାମୁନି ସେପଟେ ମୁହଁରେ ପ୍ରଲେପ ମାରିକି ରହିଛି ଆଉ। ଦାନ୍ତ ଦେଖେଇଲୁ, ଆଉ ଟିକେ ଦାନ୍ତ ହସିଦେଲୁ। ହସିଦେଲୁ।
ଆଳୁ କାଟିକି ଲଗଉଛି।
ହସିଦେଲୁ। ଆଳୁ କାଟିକି ଲଗଉଛି।
ଆଳୁ।
ହଁ।
ଆଉ ଏଇଟା କ'ଣ, କଫି।
ହଁ।
ଆଉ
ଆଉ ମାମୁନୁ ସେଇଆ କରିବ ଆଉ।
ଏ ବାପା, ପ୍ରେମ ଡେଇଁଲାଣି ଏଠି।
ତ ଗାଇଜ, ଏଇଠି ପ୍ରେମ ଭାଇର ଭିଡ଼ିଓ ମମି ଦେଖୁଛନ୍ତି। ହଉ, ହାଁ, ନାଇଁ ବାଜିବନି। ହଉ ତ ଗାଇଜ, ଆଜିର ଭିଡ଼ିଓଟାକୁ ଏଣ୍ଡ କରୁଛି ଯଦି
ପ୍ରେମ ରିଲ୍ସ କରୁଛି ଯେ ଗୋଟେ ଝିଅ ପିଲା ଭଳିଆ ରିଲ୍ସ କରୁଛି।
ହଁ।
ନା।
ହଁ, ତ ଗାଇଜ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମମି, ତମେ ଟିକେ କହୁନ।
ଗୋଟେ ସାପ ବାହାରିଲା।
ସାପ ବାହାରିଲା। ଆଉ ତମେ କହୁନ।
ହଁ, କହ।
ଯାହା କହିଲି ସେଇଆ କହିବ, ହେଲା କି? ଯଦି ଆଜିର ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।
ହଁ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
କ'ଣ, ମୁଁ ତମକୁ ଏତେ କଥା କହିଲି ତ ତମେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ କହୁଛ ମ।
ମୁଁ ଏତେ କଥା କହିପାରିବିନି।
ହଁ, ଆଉ ଭଲସେ କୁହ, ଭଲସେ କୁହ।
ଅଲେଖ ନିରଞ୍ଜନ ଆସିବ।
ନାଇଁ, ଭଲସେ କହୁନ, ରହ, ବନ୍ଦ କର ମ। ଭଲସେ କୁହ, ଭଲସେ କୁହ।
ଲାଇକ୍ କରିବ।
ହଁ।
ସେୟାର କରିବ।
ହଁ।
ଆଉ କ'ଣ କହିବି? ଆଉ ମନେ ନାହିଁ।
ହଉ ତ ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଯାଜପୁରରେ। ବାଏ ବାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ। Good night, love you.